ପିଲାମାନେ, ଆଜି ଆମେ ଅକ୍ଷର ଗୁଡ଼ିକୁ ନେଇକି ଶବ୍ଦ ଗଢ଼ିବା। ଏଗୁଡ଼ିକ ତୁମର ପରୀକ୍ଷାରେ ମଧ୍ୟ ଆସେ ନାହିଁ କି? ଆଜି ଆମେ କେବଳ ସ୍ୱରବର୍ଣ୍ଣ ତଥା ଅରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ନେଇକି ଶବ୍ଦ ଗଢ଼ିବା।
ଅ, ଅରେ କ'ଣ କ'ଣ ଶବ୍ଦ ଅଛି କହିପାରିବ? ଅରେ ଅର, ଅରେ ଅର। ଆଉ କ'ଣ ଅଛି ଅରେ? ଅରଟ, ଅରଟ। ଆଉ କ'ଣ ଅଛି ଅରେ? ଅଖ, ଅ ଖ, ଅଖ, ନାଇଁ କି? ଆଉ କ'ଣ ଶବ୍ଦ ଅଛି ଅରେ? ଅମାର, ଅ ମରକରେ ମା ର, ଅମାର, ନାଇଁ କି? ତାପରେ ଆ, ଆରେ କ'ଣ ଶବ୍ଦ ଅଛି? ଆ ତ, ଆତ ଅଛି। ଆରେ କ'ଣ ଅଛି ଆଉ? ଆସନ, ଆ ଦନ୍ତେଶ ଦନ୍ତେନ, ଆସନ। ଆଉ କ'ଣ ଅଛି ଆରେ? ଆସ, ଆ ଦନ୍ତେଶ ଆସ। ଆଉ କ'ଣ ଅଛି ଆରେ? ଆମ୍ବ, ଆ ମରେମ୍ବ, ଆମ୍ବ, ନାଇଁ କି? ଆଉ କ'ଣ ଅଛି ଆରେ? ଆରାମ, ଆ ରା ମ, ଆରାମ। ତାପରେ ହର୍ଷଇ, ହର୍ଷଇରେ କ'ଣ ଶବ୍ଦ ଅଛି? ଇ ହର୍ଷଇ ଟରେକରେ ଟା, ଇଟା। ଆଉ କ'ଣ ଅଛି? ଉଇ ହର୍ଷଉ ହର୍ଷଇ। ଏଇଠି ଦେଖ, ଆମକୁ କୁହାହେଇଛି ହର୍ଷଇକୁ ନେଇକି ଶବ୍ଦ ଲେଖିବା ପାଇଁ। ହର୍ଷଇ ଆମର ଏଇଠି ବ୍ୟବହାର ହୋଇଛି, ନାଇଁ କି? ତ ଏଇଠି ଆମେ ହର୍ଷଇକୁ ବ୍ୟବହାର କରି ଶବ୍ଦ ଏଇଠି ଆମେ ଲେଖିଲେ ବି ହେବ। ଖଇ, ଖ ହର୍ଷଇ ଖଇ, ନାଇଁ କି? ଦୀର୍ଘଇ, ଦୀର୍ଘଇକୁ ନେଇ କ'ଣ ଶବ୍ଦ ଅଛି? ଈଶ, ଦୀର୍ଘଇ ତାଲବେଶ ଈଶ। ଆଉ I, ଆ ଦୀର୍ଘଇ I, ନାଇଁ କି? ତାପରେ ହର୍ଷଉ, ହର୍ଷକୁ ନେଇ କ'ଣ ଶବ୍ଦ ଅଛି? ଉଇ, ହର୍ଷଉ ହର୍ଷଇ ଉଇ। ଆଉ କ'ଣ ଅଛି? ଔ, ଓ ହର୍ଷଉ ଔ। ଆଉ କ'ଣ ଅଛି? ବୋଉ, ବରକାର ବ ହର୍ଷଉ ବୋଉ, ନାଇଁ କି? ଦୀର୍ଘକୁ ନେଇ କ'ଣ ଶବ୍ଦ ଅଛି? ଉ ଦୀର୍ଘ ଉ ମୂର୍ଧନ୍ୟରେ କଣା ଊଣା, ଦୀର୍ଘ ଉ ଦନ୍ତେନ ଉନ। ରୁ, ହର୍ଷ ରୁକୁ ନେଇ କ'ଣ ଶବ୍ଦ ଅଛି? ଆମେ ଜାଣିଛେ ଦୀର୍ଘ ରୁରେ ଶବ୍ଦ ନାହିଁ। ହର୍ଷ ରୁକୁ ବ୍ୟବହାର କରି ଶବ୍ଦ କ'ଣ ଲେଖିବା? ରୁ ମଧ୍ୟଣ ଋଣ, ଆଉ ରୁ ତର ହର୍ଷ ତୁ ଋତୁ। ଏ, ଏକୁ ନେଇ କ'ଣ ଶବ୍ଦ ଲେଖିବା? ଏ କ ଏକ। ଏ ପ ର ସିରି ଏପରି। ଏ କରେ କରେ କା ଠର ସେଠି ଏକାଠି, ନାଇଁ କି? ତାପରେ ଐ, ଐକୁ ନେଇ କ'ଣ ଶବ୍ଦ ଅଛି ଆମେ ଜାଣିଛେ? ଐ ଦରକାର ରା ବ ତ ଐରାବତ। ଐ ସା ନ୍ୟ ଐଶାନ୍ୟ। ତାପରେ ଓ, ଓକୁ ନେଇ କ'ଣ ଶବ୍ଦ ଅଛି? ଓ ଟ ଅଟ, ଓରେ ଅଟ। ଆଉ କ'ଣ ଅଛି? ଓଜନ, ଓ ଜ ନ ଓଜନ। ଔରେ ଔ ମୂର୍ଧନ୍ୟ ଧ ଔଷଧ। ଆଜି ଆମେ ଅରୁ ଓ ପର୍ଯ୍ୟନ୍ତ ଅକ୍ଷରକୁ ବ୍ୟବହାର କରି ଶବ୍ଦ ତିଆରି କଲେ।